ଆମେ ଖାଲି ଭୋଟ ପାଇଁ ରାଜନୀତି କରୁନୁ, ଭୋଟ ଆଉ ଲୋକଙ୍କର କାମ କେମିତି ହେବ। ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ବଢ଼େଇବୁ ସେ ଲକ୍ଷ୍ୟରେ ଆମେ କାମ କରୁଛୁ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଲୋକଙ୍କର କେମିତି ଲୋକ ଆମେ ପ୍ରତ୍ୟେକ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ତ୍ୱରିତ ଢଙ୍ଗରେ କେମିତି ଚାଲିବ, ସେଥିପାଇଁ ଆମର ଇଏ ସବୁ ପ୍ରୟାସ। ଆମେ ରାଜନୀତି କାଲି ଭୋଟ ହେବ ସେଥିରେ ଜିତିବୁ ସେ ଲକ୍ଷ୍ୟରେ ଆମେ ଏସବୁ କାମ କରୁନୁ, କାରଣ ଲୋକଙ୍କର ସେବା କଲେ, କାମ କଲେ ଲୋକ ମନକୁ ଆମକୁ ଭୋଟ ଦେବେ। ସମବାୟ ବିଭାଗ କଥା କହୁଛନ୍ତି, କାଲି ଯେଉଁ ମିଶିଲେ ସେ ବହୁତ ଦିନରୁ ମୁଁ ଏ ବିଭାଗର ଦାୟିତ୍ୱ ନେଲା ପରେ ମୋର ପ୍ରାୟ ବ୍ୟକ୍ତିଗତ ଭାବରେ ଅଧିକାଂଶ ସମବାୟ ସମିତିର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡାଇରେକ୍ଟର ସମସ୍ତ ସାଙ୍ଗରେ ସମ୍ପର୍କ ଥିଲା। ମୁଁ ତାଙ୍କୁ ମୁହଁ ଖୋଲି କହିନଥିଲି ଯେ ମିଶିବା ପାଇଁ, କାରଣ ଯେତେବେଳେ ଆମ ଦଳ ତରଫରୁ ଗ୍ରୀନ୍ ସିଗ୍ନାଲ ହେବ ସେତେବେଳେ ଯାଇକି ମୁଁ କହିବି ବୋଲି ମନ ସ୍ଥିର କରିଥିଲି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଦଳର ସଭାପତି କହିଲେ ନାଇଁ ସମବାୟ କିଛି ଯୋଗାଡ଼ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଦଳରେ ମିଶାଇବା, ଦଳର ସଂଗଠନକୁ ବଢ଼ାଇବା, ନିର୍ବାଚନ ପଞ୍ଚାୟତ ଆସିଲାଣି, ତାପରେ ପରେ ସମବାୟ ଆସିବ। ତାପରେ ମୁଁ ସମସ୍ତ ଆଲୋଚନା କଲି, ଆଲୋଚନା କରି ସଭାପତି ପାଖରେ ନେଇ ପହଞ୍ଚେଇଲି, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଲି। ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳ ସଭାପତି କରିଛନ୍ତି, ମୋର ଏଥିରେ କିଛି ରୋଲ୍ ନାହିଁ, କେବଳ ମୁଁ ଯୋଗାଯୋଗ କରିଦେଇଛି, ଏତିକି ମୋର କାମ। ନିଶ୍ଚୟରେ ଭଲ ରହିବ, ଅତି ଭଲ ରହିବ, କାରଣ ଆପଣ ନୂଆପଡ଼ା ନିର୍ବାଚନ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ଆପଣମାନେ ଜାଣିଥିବେ, ତେଣୁ ଭଲ ତ ରହିବ। ତାକୁ ଆହୁରି କେମିତି ଭଲ କରିବ, ଆମେ ଖାଲି ଭୋଟ ପାଇଁ ରାଜନୀତି କରୁନୁ, ଭୋଟ ଆଉ ଲୋକଙ୍କର କାମ କେମିତି ହେବ, ତେଣୁ ଏଇ ଲକ୍ଷ୍ୟ। ବର୍ତ୍ତମାନ ସମବାୟ ସମିତିରେ ଯେଉଁ ସଂସ୍ଥାମାନେ ସବୁ ମିଶିଲେ, ଲୋକ ଆମର ଯେଉଁମାନେ ଗାଁ ଗ୍ରାମ ସ୍ତରରେ ଅଛନ୍ତି, ତଳ ସ୍ତରରେ, ଇଏ ତ ହେଉଛି ତଳ ସ୍ତରର ଲୋକ, ଗରିବ ଲୋକଟାକୁ ସାହାଯ୍ୟ କରିବା ଡିପାର୍ଟମେଣ୍ଟ ନା, ତେଣୁ ତାଙ୍କର କେମିତି କାମ ହେବ ସେଥିପାଇଁ ବର୍ତ୍ତମାନ ଆମେ ଲାଗିବୁ। ସମୟ ଆସିଲେ ସବୁ ଜିନିଷର ସମାଧାନ ହେବ। ଭାରତୀୟ ଜନତା ପାର୍ଟିରେ ତ 14 କୋଟି ସଭ୍ୟ ଅଛନ୍ତି ଆଜିକା ଦିନରେ, ପୁଣି 14 କୋଟି ଲୋକଙ୍କୁ ଯଦି ମ୍ୟାନେଜ୍ କରି ହେଉଛି, ଇଏ 5000 କାହିଁ ମ୍ୟାନେଜ୍ କରି ହେବନି? ବର୍ତ୍ତମାନ ପଲିସି ଆପଣଙ୍କର ଚେଞ୍ଜ ହେଇଛି, କ୍ୟାବିନେଟ୍ ଅନୁମୋଦନ ହେଇଛି, ତାକୁ ଖାଲି ବର୍ତ୍ତମାନ ଟିକେ ସ୍କ୍ରୁଟିନି କରି ତାକୁ ଲାଗୁ କରିବୁ। ଏବଂ ଚିନିକଳ ଯେଉଁ କଥା ଦେଇଥିଲୁ, ଚିନିକଳ ମହାରାଷ୍ଟ୍ର IPL ସାଙ୍ଗରେ ଏଗ୍ରିମେଣ୍ଟ ହେଇଯାଇଛି। IPL ସଂସ୍ଥା ଆସିକି ତାଙ୍କର ଅଫିସରମାନେ ସବୁ ବୁଲିକି 2 ଥର 3 ଥର ଗଲେଣି। ବର୍ତ୍ତମାନ ସବୁ ଶେଷ ପର୍ଯ୍ୟାୟରେ ଅଛି। ବଡ଼ମ୍ବା ଚିନିକଳ ପ୍ରଥମେ ଖୋଲିବ, ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖାଲି ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ହେଲା ପରେ ଆପଣଙ୍କର ସେଠି ଶୁଭ ଦିଆଯାଏ, କାମ ଆରମ୍ଭ ହେବ। ସ୍ପିନିଂ ମିଲ୍ ଆଉ ଡିପାର୍ଟମେଣ୍ଟ ୱାଇଜ୍ ଆମେ ଚଲେଇବୁନି, PPP ମୋଡ଼ରେ ଦେବୁ ବୋଲି ସ୍ଥିର କରିଛୁ। ଯୋଗାଯୋଗ ଚାଲିଛି, ଟର୍ମ ଆଣ୍ଡ କଣ୍ଡିସନ୍ ଫାଇନାଲ୍ ହେଲା ପରେ ତାକୁ ମଧ୍ୟ ଦେବୁ, ଚଲେଇବୁ। ଆଉ ଅଳ୍ପ ବାକି ଅଛି, କେଉଁଠି 500 କୁଇଣ୍ଟାଲ, କେଉଁଠି 800 କୁଇଣ୍ଟାଲ, କେଉଁଠି 300 କୁଇଣ୍ଟାଲ, ଏଇ କୁଇଣ୍ଟାଲ ଆଉ ଟନ୍ ନାହିଁ। ଏଇ ଯେଉଁ 8 ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛୁ, ମୁଁ ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି, ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲ୍ରେ ଜାଗା ନେଇ ବୋଲି, ସେଥିପାଇଁ ଲୋକ ଟିକେ ଅଶାନ୍ତି ହେଉଥିଲେ, ତାକୁ ସମସ୍ୟାର ଆସ୍ତେ ଆସ୍ତେ ସମାଧାନ କରାଗଲା। ଆସନ୍ତା ବର୍ଷକୁ ସେ ସମସ୍ୟା କେମିତି ନହେବ ବୋଲି ତାର ମଧ୍ୟ ଆଲୋଚନା କରି ତାର ବାଟ ବାହାର କରିବୁ। ସବୁ ଜିନିଷର କାଉଣ୍ଟର ଚାଲିଛି, ସେଇଟା ଏଇଟା କ'ଣ ବଡ଼ ସମସ୍ୟା ଯାହାକୁ କାଉଣ୍ଟର କରିହେବନି? ଇସ୍ତଫା ଦାବି ତାଙ୍କ ତ ଗୋଟେ ମାନେ ଆସେମ୍ବଲି ଖୋଲିଲା ଦିନୁ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅ, ମଝିରେ ନଖିଲେ ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ସବଳ, ପ୍ରତ୍ୟେକ ଦିନ ନୂଆ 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 ଦାବି ସେ କରୁଛନ୍ତି। ସେଇଟା କିଏ ଶୁଣୁଛି? ଏ କାନେ କାନେ ପୁରେଇ ସେ କାନେ ବାହାର କରିବା କଥା।
ଯେପରି ଭାବରେ ଆପଣ ଦେଖିବେ କାଲି ପଞ୍ଚାୟତ ଇଏ ଚେୟାରମ୍ୟାନ୍ ଗୁଡ଼ାକ ଫିଲ୍ଅପ୍ କରାଗଲା, ଆଉ ଖୁବ୍ ଶୀଘ୍ର କେବେ ମନ୍ତ୍ରିମଣ୍ଡଳ ଆଉ ଇଏ ହେବ, ଅଧ୍ୟକ୍ଷ ଗୁଡ଼ାକ ଗ୍ରହଣ ହେବ?
ସେଟା ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱରେ ଅଛି, ମନ୍ତ୍ରିମଣ୍ଡଳ ବଢ଼େଇବା, କାହାକୁ ରଖିବା, ନୂଆ ନେବା ନ ନେବା, ସବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଭର କରେ। ସେ ଯେଉଁଦିନ ଚାହିଁବେ, ଯାହା ଚାହିଁବେ ତାହା ହେବ।
କାଲି ଆପେକ୍ସର ସମସ୍ତ ସଭ୍ୟ ସଭ୍ୟା ମିଶିଗଲେ, ଆଗକୁ ପୁନରୁଦ୍ଧାର ହେବ କି ଖଦି?
ଚେଷ୍ଟା କରିବା ନିଶ୍ଚୟ। ଖଦି ବୋର୍ଡ଼ ଆମ ମୋ କଣ୍ଟ୍ରୋଲରେ ନାହିଁ, କିନ୍ତୁ ତାକୁ ତଥାପି ଚେଷ୍ଟା କରିବା।